ଢେଙ୍କାନାଳ ଯିବେ ଭୁବନେଶ୍ୱର ଷଣ୍ଢ। ଏନେଇ ବିଏମ୍ସି ଏକ ଯୋଜନା ପ୍ରସ୍ତୁତ କରୁଛି ଏବଂ ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି କି ଷଣ୍ଢଙ୍କର ପ୍ରାଦୁର୍ଭାବ ବହୁ ମାତ୍ରାରେ ବଢ଼ି ଚାଲିଛି ରାଜଧାନୀରେ ଏବଂ ଏଭଳି ମଧ୍ୟ କିଛି ଚିତ୍ର ସାମ୍ନାକୁ ଆସୁଛି କି ଷଣ୍ଢ ପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉତ୍ପନ୍ନ ହେଉଛି ଏବଂ ଯାହାକୁ ରୋକିବା ପାଇଁ କିଛି ଏଭଳି ପଦକ୍ଷେପ ନିଆଯାଉଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଗତ କିଛି ଦିନ ତଳେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା ଏବଂ ଷଣ୍ଢଙ୍କ ପ୍ରାଦୁର୍ଭାବ ପାଇଁ ତାଙ୍କର ମୃତ୍ୟୁ ଘଟିଥିବା କଥା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ସମସ୍ୟା ସାମ୍ନାକୁ ଆସୁଛି, ଯାହାକି ନେଇ ଚିନ୍ତା କରାଯାଉଛି ଏବଂ ବିଏମ୍ସି ନେଇ ଯୋଜନା ପ୍ରସ୍ତୁତ କରୁଛି କି ରାଜଧାନୀରେ ବୁଲୁଥିବା ଷଣ୍ଢଙ୍କୁ ଢେଙ୍କାନାଳରେ ଥଇଥାନ କରାଯିବ। ଏନେଇ ମତ୍ସ୍ୟ ପଶୁ ସମ୍ପଦ ବିଭାଗକୁ ବିଏମ୍ସି ପକ୍ଷରୁ ଚିଠି ଲେଖାଯାଇଛି। ଢେଙ୍କାନାଳରେ ଗାଈ ଏବଂ ଷଣ୍ଢଙ୍କୁ ଥଇଥାନ କରିବା ଲାଗି ବିଭାଗର 60ରୁ 70 ଏକର ଜମି ରହୁଛି। ସେହି ଜମିକୁ ବିଏମ୍ସିକୁ ହସ୍ତାନ୍ତର କରିବା ପାଇଁ ଚିଠି ଲେଖାଯାଇଛି ଏବଂ ଏହି ପ୍ରକ୍ରିୟା ସରିବା ପରେ ରାଜଧାନୀର ଷଣ୍ଢଙ୍କୁ ନିଆଯାଇ ଢେଙ୍କାନାଳରେ ଥଇଥାନ କରାଯିବ। ଗତ କିଛି ଦିନ ତଳେ ରାଜଧାନୀରେ ଷଣ୍ଢ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଏହା ସହିତ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଯାଇଥାଏ ଷଣ୍ଢଙ୍କୁ ନେଇ। ଦିନକୁ ଦିନ ଟ୍ରାଫିକ୍ ଭିଡ଼ ବଢ଼ି ଚାଲିଥିବା ବେଳେ ଷଣ୍ଢଙ୍କ ଯୋଗୁଁ ଅନେକ ଦୁର୍ଘଟଣା ଘଟିଥାଏ। ଏଥିପାଇଁ ରାଜଧାନୀରେ ଷଣ୍ଢଙ୍କୁ ରଖିବା ଲାଗି ଉଦ୍ୟମ ହୋଇଥିଲା। ତେବେ ପର୍ଯ୍ୟାପ୍ତ ଜାଗା ନଥିବାରୁ ଏହା ସମ୍ଭବ ହୋଇପାରିନଥିଲା। ଏବେ ଷଣ୍ଢଙ୍କୁ ଢେଙ୍କାନାଳରେ ଥିବା ସ୍ଥାନରେ ଥଇଥାନ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ତେବେ ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବେ ଏକ ଯୋଜନା ପ୍ରସ୍ତୁତ କରାଯାଇଛି ବିଏମ୍ସି ପକ୍ଷରୁ ଷଣ୍ଢଙ୍କୁ ଢେଙ୍କାନାଳକୁ ସ୍ଥାନାନ୍ତର କରାଯିବ ବା ଢେଙ୍କାନାଳରେ ଥଇଥାନ କରାଯିବ, କିନ୍ତୁ ପ୍ରଶ୍ନ ଆସୁଛି, ଗତ କିଛି ଦିନ ତଳେ ଏକ ଖବର ଯାହାକି ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା, ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଷଣ୍ଢର ଆକ୍ରମଣ ଫଳରେ ଏବଂ ବାରମ୍ବାର ଟ୍ରାଫିକ୍ ଭଳି ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇଥାଏ। ତେବେ ଯେଉଁ ଯୋଜନା ପ୍ରସ୍ତୁତ କରାଯାଉଛି ଏହା କେତେ ଦୂର ଠିକ୍ ହେବ?
ଦେଖନ୍ତୁ ସୌମ୍ୟ, ସବୁଠୁ ବଡ କଥା ହଉଛି କିଛି ଦିନ ତଳେ ନୁହଁ, 4-5 ଦିନ ତଳେ ହିଁ ଏ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଆପଣଙ୍କର ଜଣେ ମହିଳା ଷଣ୍ଢ ଆକ୍ରମଣରେ ମୃତ୍ୟୁ ବରଣ କରିଥିଲେ, ମୃତ୍ୟୁ ହୋଇଥିଲା ମହିଳାଙ୍କର। ଏବଂ ତାପରେ ହିଁ ଷଣ୍ଢ ଉପଦ୍ରବ ଉପରେ ବିଏମସି କାମ କରିବ ବୋଲି ଆକ୍ଟିଭ ହୋଇଥିଲା। ଏବଂ ଯାହା ସୂଚନା ଆଜି ପ୍ରେମଚାନ୍ଦ ଚୌଧୁରୀ ଦେଇଛନ୍ତି, ବାଇଟ ଆଜି ଦେଇଛନ୍ତି, ମିଡିଆରେ ଦେଇଛନ୍ତି, ତାଙ୍କର କହିବା କଥା ହଉଛି କି ପ୍ରତିଟି ଗଳିରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଷଣ୍ଢମାନେ ବୁଲୁଛନ୍ତି, ଯାହାଫଳରେ ପ୍ରତିଦିନ ଲୋକମାନେ କମ୍ପ୍ଲେନ କରୁଛନ୍ତି, ବିଏମସି କୁ ଫୋନ କମ୍ପ୍ଲେନ କରୁଛନ୍ତି, ଗାଡି ମଟର ଯିବା ଆସିବାର ଅସୁବିଧା ହଉଛି। ଏବଂ ଏନ୍ଏଚ୍ ପାଖରୁ ଆରମ୍ଭ କରି ଆପଣ ଯଦି ଦେଖିବେ ପୁରୀ ବାଇପାସ ପାଖରୁ ଆରମ୍ଭ କରି ସବୁ ଜାଗାରେ ଷଣ୍ଢ ଫଳରେ ପ୍ରତିଦିନ ଦୁର୍ଘଟଣା ଘଟୁଛି ଏବଂ ତାକୁ ନେଇକି ବିଏମସି ର ମୁଣ୍ଡ ବଥା କାରଣ ହେଉଛି। ଏବଂ ଷଣ୍ଢକୁ ଯଦି ମାର୍କେଟରୁ ହଟାଯାଉଛି ତାହେଲେ ରଖାଯିବ କେଉଁଠାରେ, ତା ସବୁଠୁ ବଡ ପ୍ରଶ୍ନ ଉଠିଥିଲା ବିଏମସି ପାଇଁ ଏବଂ ତାରି ସଲ୍ୟୁସନ ବିଏମସି ବାହାର କରିଛି। ଏବଂ ଯାହା ପ୍ରେମଚାନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି କି ମତ୍ସ୍ୟ ପଶୁପାଳନ ବିଭାଗର ପାଖାପାଖି 60ରୁ 70 ଏକର ଜମି ଢେଙ୍କାନାଳରେ ରହିଛି ଏବଂ ସିଏ ଜମି ଯଦି ହସ୍ତାନ୍ତରକୁ ବିଏମସି କୁ କରାଯାଉଛି ତାହେଲେ ସେଠାରେ ଷଣ୍ଢମାନଙ୍କୁ ରଖାଯାଇ ପାରିବ ଏବଂ ଯେହେତୁ ସିଏ ଜଙ୍ଗଲ ଜମି ରହିଛି ତେଣୁ ସେମାନଙ୍କୁ ଖାଇବା ପିଇବାରେ ଅସୁବିଧା ହେବ ନାହିଁ। ଏବଂ ବଡ କଥା ହଉଛି ଏଥିନେଇ ପଦକ୍ଷେପ ଆରମ୍ଭ ହୋଇଛି, ମତ୍ସ୍ୟ ପଶୁପାଳନ ବିଭାଗ ସହିତ ବିଏମସି ଯୋଗାଯୋଗ ଆରମ୍ଭ କରିଛି, ଆଲୋଚନା ବି ହୋଇସାରିଲାଣି। ତେଣୁ ଖୁବ ଶୀଘ୍ର ସେ ଯୋଉ 60ରୁ 70 ଏକର ଜମି ଢେଙ୍କାନାଳ ରହିଛି ଏବଂ ସେ ସବୁ ସବୁଜିମା ଜମି ରହିଛି, ଯାହାଫଳରେ ସେଠାରେ ଷଣ୍ଢମାନଙ୍କୁ ଛାଡି ଦିଆଯିବ ଏବଂ ସେଠାରେ ସେମାନେ ରହିବା ଖାଇବା ପିଇବାର କୌଣସି ଅସୁବିଧା ହେବ ନାହିଁ, ସେ ଦିଗକୁ ଧ୍ୟାନ ରଖାଯାଇ ସେ ଜାଗାକୁ ବଛାଯାଇଛି। ତେଣୁ ଏ ଦିଗରେ ଆଜି ପ୍ରେମଚାନ୍ଦ ଚୌଧୁରୀ କହିବା କଥା ଥିଲା ଖୁବ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବ ଏବଂ ଭୁବନେଶ୍ୱରରେ ଯେତେକ ଷଣ୍ଢମାନେ ଅଛନ୍ତି, ଯେଉଁ ଗଳି ପାଖରୁ ଆରମ୍ଭ କରି ମାର୍କେଟ କମ୍ପ୍ଲେକ୍ସ ପାଖରୁ ଆରମ୍ଭ କରି ଏନ୍ଏଚ୍ ଉପରେ ଷଣ୍ଢମାନେ ରହୁଛନ୍ତି, ବୁଲା ଷଣ୍ଢମାନେ ରହୁଛନ୍ତି, ସେମାନେ ସବୁ ଧରା ହେବ ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ସେଠାକୁ ସ୍ଥାନାନ୍ତର କରାଯିବ।
ନିହାତି ରୂପେ ପର୍ଯ୍ୟାୟକ୍ରମେ ରାଜଧାନୀରେ ଥିବା ଷଣ୍ଢମାନଙ୍କୁ ଢେଙ୍କାନାଳକୁ ସ୍ଥାନାନ୍ତର କରାଯିବ ଏବଂ ଢେଙ୍କାନାଳରେ ସେମାନଙ୍କୁ ଥଇଥାନ କରାଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ, ଯେଉଁଭଳି ଭାବେ ସୂଚନା ରଖୁଥିଲେ କି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଷଣ୍ଢଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି ଏବଂ 4ରୁ 5 ଦିନ ତଳେ ଷଣ୍ଢର ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ଏଭଳି ଚର୍ଚ୍ଚା ସାମ୍ନାକୁ ଆସୁଛି କି ରାଜଧାନୀରେ ବୁଲୁଥିବା ଷଣ୍ଢଙ୍କୁ ଢେଙ୍କାନାଳରେ ଥଇଥାନ କରିବା ଲାଗି ବିଏମ୍ସି ଏକ ଯୋଜନା ପ୍ରସ୍ତୁତ କରୁଛି। ଏନେଇ ମତ୍ସ୍ୟ ପଶୁ ସମ୍ପଦ ବିଭାଗକୁ ବିଏମ୍ସି ପକ୍ଷରୁ ଚିଠି ଲେଖାଯାଇଛି। ଢେଙ୍କାନାଳରେ ଗାଈ ଏବଂ ଷଣ୍ଢଙ୍କୁ ଥଇଥାନ କରିବା ଲାଗି ବିଭାଗର 60ରୁ 70 ଏକର ଜମି ରହୁଛି। ସେହି ଜମିକୁ ବିଏମ୍ସିକୁ ହସ୍ତାନ୍ତର କରିବା ପାଇଁ ଚିଠି ଲେଖାଯାଇଛି।